ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଫଳରେ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ନା ନା, ଆଶା କରୁନି, ଆପଣମାନେ ବହୁତ ହି ଭଲରେ ଥିବେ, ମୁଁ ଜାଣିଛି, କାରଣ ମୋର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଆପଣମାନଙ୍କ ସହିତ ସବୁବେଳେ ଏମିତି ରହିଛି। ତ ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ର ବହୁତ ହି ଖାସିୟତ ଅଛି। ଆପଣମାନେ ଦେଖିଲେ, ମାନେ ଆଗକୁ କଣ୍ଟିନ୍ୟୁ କଲେ ଜାଣିପାରିବେ ମୁଁ ବ୍ଲଗ୍ରେ କ'ଣ କ'ଣ ସବୁ ଅଛି। ଏବେ ତ ଦିଶାନି ସୁହାନି ଉଠି ସାରିଲେଣି, ସେମାନେ ଖାଇବା ପିଇବା ବି ସରିସାରିଲାଣି, ସିଦ୍ଧିଙ୍କର ବି ସରିଲାଣି। ମୋର ବି ସକାଳର ନିତ୍ୟକର୍ମ କାମ ଯାହା ରହିଥାଏ ସକାଳୁ, ତ ତାକୁ ବି ସାରି ସାରିଲିଣି ମୁଁ। ଏବେ ମୁଁ ରୁମ୍ଟା ସଜାଡ଼ିବା ପାଇଁ ଆସିଛି। ମାନେ ରୁମ୍ଟା ସଜାଡ଼ିବା ଦିନକୁ 5-6 ଥର ମୋତେ ପଡ଼ୁଛି, କାରଣ ଏଇନା ସଜାଡ଼ିକି ଯାଇଥିଲେ, ସେମାନେ ଆସିକିନା ସାଙ୍ଗେ ସାଙ୍ଗେ ତାକୁ ବେଡ଼୍ ଉପରେ ଡିଆଁ ଡିଇଁ କରିକିନା ପୁରା ନଷ୍ଟ କରିଦେଉଛନ୍ତି। ଛୋଟ ପିଲା ତ ସେମିତି କରିବେ, ଆଉ କ'ଣ କରିବା, ଖାଲି ସଜାଡ଼ିବାର ଅଛି ଆଉ। ତ ଆଜିର ମୋର ବ୍ଲଗ୍ର ଗୋଟେ ସ୍ପେଶାଲିଟି ହେଉଛି କି ମୋ ଜଣେ ସବସ୍କ୍ରାଇବର କହିଥିଲେ କି ମାନେ ବାଇଗଣ ଖଟା ଦେଖାନ୍ତୁ ବୋଲି କରିକିନା। ତ ବାଇଗଣ ଖଟା ତ ମୁଁ ଜାଣିନି, ନାନା ଜାଣିଛନ୍ତି। ତ ଆଜି ନାନା ବନେଇ ମୁଁ ଆପଣମାନଙ୍କୁ ଦେଖେଇବି। ମୁଁ ବି ମାନେ ଶୁଣିଛି ଯାହା, କିନ୍ତୁ କେବେ ଦେଖିନି ରିଅଲି କି କେତେବେଳେ ବନେଇବାର। ତ ଆଜି ନାନା ବନେଇବେ, ମୁଁ ଆପଣମାନଙ୍କୁ ଦେଖେଇବି ସେଟା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ମାନେ ବହୁତ ହି ଟେଷ୍ଟି ଥିଲା ସେଦିନ ବାଇଗଣ ଖଟାଟା ଆକ୍ଚୁଆଲି ନାନା ଯେଉଁ ବନେଇଥିଲେ ସେଦିନ ମୁଁ ଦେଖେଇଥିଲି ଭିଡ଼ିଓରେ। ତ ମୁଁ ଏବେ ତାକୁ ଦେଖେଇବି ଆପଣମାନଙ୍କୁ ବନେଇକିନା। ଆପଣମାନେ ମୋତେ କମେଣ୍ଟରେ ଜଣେଇବେ କେମିତି ଲାଗିଲା ବୋଲି। ତ ଚାଲନ୍ତୁ, ଆଉ ଡେରି ନ କରିକି ଏବେ ମୁଁ ତଳକୁ ଯିବି। ସେଠି ଯାଇକିନା ଦେଖେଇବି ଦିଶାନି ସୁହାନି ସବୁ କ'ଣ କ'ଣ ସବୁ କରୁଛନ୍ତି। ସେ ଖାଲି ବ୍ରସ୍ ଧରିକିନା ଦିଶାନି ମାନେ ବୁଲୁଛି ସକାଳୁ, ଖାଲି ପେଷ୍ଟ ଘଷିବ ବୋଲି, କିନ୍ତୁ ଟୋଟାଲି ସେ ଦାନ୍ତ ଘଷୁନି, ବ୍ରସ୍ କରୁନି, ଖାଲି ପେଷ୍ଟ ଖାଇଦେଇକିନା ମାମା ଆଉ ଦିଅ, ତା ବଡ଼ ମାମାକୁ ମାଗୁଛି। ତା ବଡ଼ ମାମାଙ୍କ ପାଖରେ ସେ ବସିଛି, ମୁଁ ଆସିଛି କାମ କରିବା ପାଇଁ। ତ ଚାଲନ୍ତୁ, ମୁଁ ତଳକୁ ଯାଇକି ଆପଣମାନଙ୍କ ସହିତ କଥା ହେଉଛି ଆଉ ରେସିପିଟା ଷ୍ଟାର୍ଟ କରିଦେବା ଆଉ ଡେରି ନ କରିକିନା। ଆମ ସିଦ୍ଧି କାଣ୍ଡେ ଉଠି ସାରିଲେଣି। ଇଏ ଆସିକି ବଡ଼ ଆମ ପାଖରେ ବସି ପଡ଼ିଛନ୍ତି ସକାଳୁ। ଦେଖିବା, ସେ ଆଗ ଆସିକି ବଡ଼ ଆମ କୋଳରେ ବସି ପଡ଼ିଛି। ଆଉ ସମସ୍ତଙ୍କୁ ଟିକେ ଗୁଡ୍ ମର୍ଣ୍ଣିଂ କହିଦେଲ ନା, ତମେ ଟିକେ ଗୁଡ୍ ମର୍ଣ୍ଣିଂ କହିଦେଲ। ଗୁଗୁଲି, ଟିକେ ଗୁଡ୍ ମର୍ଣ୍ଣିଂ କହିଦେଲ। ଦିଦି ସାଙ୍ଗରେ ଗେଲ। ଓହୋ ଲୋ, ସିଦ୍ଧି ଆମର ଶୋଇଥିଲେ, ତାଙ୍କୁ କୁହାହେଲା କି ଦି ଭଉଣୀ ଯାକ ଖାଇ ପିଇ ସାରିଲେଣି। ଦିଶାନି ସୁହାନି ସେ ଉଠିକି ଆଗ ଆସିଛନ୍ତି, ଉଠିକିନା ଗାମେଇ ଖାଲି ଖଟରେ ପଡ଼ିଥିଲେ ନୁହେଁ। ଚାଲନ୍ତୁ, ମୁଁ ତାଙ୍କ କାମ ଫାଷ୍ଟ ସାରି ନେଉଛି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଦିଶାନିକି ତା ବଡ଼ ମା ଦଉଛନ୍ତି ପେଷ୍ଟ ଯେ ବ୍ରସରେ ଲଗେଇକିନା ସେ ଆଗ ପେଷ୍ଟ ଖାଇଦଉଛି, କହୁଛି ଆଉ ମୂଳରୁ ଦାନ୍ତ ଘଷିବାର ନାହିଁ। ନାଇଁ ଏ ଧନ, ଏମିତି ଦାନ୍ତ ଘଷନ୍ତି? ଧନ, ଏମିତି ଦାନ୍ତ ଘଷନ୍ତି? ସବୁ ପେଷ୍ଟ ସେ ଚାଟି ଚାଟି ଖାଇଦଉଛି, ଖାଲି କହୁଛି ଆଉ ପେଷ୍ଟ ଦିଅ।
ଯା ଯା ଯା।
ଏବେ ଆସିକି ଆମେ ଆମ ରୋଷେଇ ଘରେ ପହଞ୍ଚି ଯାଇଛୁ। ଆମର ଜଳଖିଆ ବି ସରିଯାଇଛି। ନାନା ଆଜି ବାଇଗଣ ଖଟା ବନେଇବେ, ତ ତା ପାଇଁ ପ୍ରିପାରେସନ୍ ହେବ। ନାନା ଏବେ ଆମର ଆସିଯାଇଛନ୍ତି। ନାନା ଆସିଯାଏ, ଆମର କ'ଣ କ'ଣ ଦରକାର ଟିକେ ଦେଖିବା। ତ ଚାଲନ୍ତୁ, ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରୁଛି, ଆପଣ ଦେଖି ନିଅନ୍ତୁ। ଆମର ଫାଷ୍ଟ ତ ବାଇଗଣ ଦରକାର। ଆମେ ଏମିତିଆ ବଡ଼ ବାଇଗଣ ନେଇଛୁ, ବାପା କାଲି ହାଟରୁ ଆଣିଥିଲେ। ତ ଏଇ ବାଇଗଣଟା ଟିକେ ମିଠା ଥାଏ ନା, ତ ଖଟାଟା ବନେଇଲେ ଟିକେ ଟେଷ୍ଟ ଲାଗିବ ଅଧିକା। ତ ଏଟା ନାନା କେମିତି କ'ଣ କାଟୁଛନ୍ତି ମୁଁ ଆପଣମାନଙ୍କୁ ଦେଖାଉଛି। ନାନା ଏବେ ଆମର ବାଇଗଣକୁ କାଟୁଛନ୍ତି, ଏମିତି ଲମ୍ବା ଲମ୍ବା କଟା ହବ। ଦେଖନ୍ତୁ, ବାଇଗଣଟାକୁ ଆପଣମାନେ ଏମିତି କାଟି ନେବେ, ଏମିତି ପତଳା ପତଳା ପୁରା। ତ ଚାଲନ୍ତୁ, କାଟି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଆମର ଏବେ ବାଇଗଣଟା କଟା ହେଇଯାଇଛି। ତ ଏମିତି ପତଳା ପତଳା ନାନା କାଟିଛନ୍ତି। ତ ଏବେ ତାକୁ ଧୁଆ ହେବ, ତାକୁ ଛଣାଯିବ। ତ ଚାଲନ୍ତୁ, ମୁଁ ଆଗକୁ ଦେଖାଉଛି। ମୁଁ ଏବେ ବାଇଗଣଟା ଛାଣି ନେଉଛି। ନାନା କହିଲେ ଏଇଟା ମ୍ୟାରିନେଟ୍ ହେବ, ମାନେ ଲୁଣ, ହଳଦୀ ଆଉ ଟିକେ କଲର୍ ଦେଖାଯିବ ପାଇଁ ଟିକେ ହାଲକା କଲର୍ ୟୁଜ୍ ହେବ ଏଥିରେ। ତ ମୁଁ ଏବେ ତାକୁ ଛାଣି ନେଉଛି। ଦେଖନ୍ତୁ ବାଇଗଣଟାକୁ। ନାନା, କ'ଣ ଦେବା କଥା ଦିଅ। ନାନା ଏବେ ଆମ ସେଥିରେ ଦେବେ ଯାହା ପକେଇବା କଥା ମ୍ୟାରିନେଟ୍ ପାଇଁ। ଆମର ହଳଦୀ ଗୁଣ୍ଡ ପଡ଼ିଗଲା। ଏବେ ନାନା ହଳଦୀ ଗୁଣ୍ଡ ପକାଇ ଦେଇଛନ୍ତି। ଏବେ ସେଥିରେ ଟିକେ ମାନେ ସ୍ୱାଦ ଅନୁସାରେ ଟିକେ ହାଲକା ଲୁଣ ପଡ଼ିବ। ସ୍ୱାଦ ଅନୁସାରେ ନୁହେଁ, କିନ୍ତୁ ହାଲକା ଲୁଣ ଟିକେ ପଡ଼ିବ।
ଦିଅ, ତୁମ କଲର୍ଟା ଦେଇଦିଅ, ମୁଁ ଏକାବେଳକେ ଗୋଳେଇ ଦେବି। ଆଉ ଟିକେ ନାକୁ ଦେଇଥାଅ, ସେତିକି। ତ ମୁଁ ଆକୁ ଫାଷ୍ଟ ଗୋଳେଇ ନେଉଛି, ତାପରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୋ ବାଇଗଣଟା କେତେ ସୁନ୍ଦର ଦେଖାଯାଉଛି କଲର୍ରେ। ଆପଣମାନେ ମାନେ କଲର୍ଟା ଦେବା ଜରୁରୀ ନୁହେଁ, ଏଇଟା ସ୍କିପ୍ ବି ଆପଣମାନେ କରିପାରିବେ। କେବଳ ଏଟା ମାନେ ସୁନ୍ଦର ଦେଖାଯିବା ପାଇଁ ଦିଆହେଉଛି। ତ ଚାଲନ୍ତୁ, ଏବେ ନାନା ତେଲ ଗରମ କଲେ, ଏଟାକୁ ଫାଷ୍ଟ ଆମେ ଛାଣି ନେବା। କ'ଣ କ'ଣ ମସଲା ଦରକାର ଆମର?
ପିଆଜ, ଅଦା, ରସୁଣ।
ମାନେ କ'ଣ ଛେଚା ହେଇକିନା ଦିଆହବ ନା କ'ଣ?
ଛେଚା ହେଇକି।
ଆପଣମାନେ ତ ଜାଣିଲେ ଆମର ମସଲା କ'ଣ ଦରକାର, ଅଦା ବି ଦରକାର ନାଇଁ କି? ତ ଚାଲନ୍ତୁ, ଆମେ ଫାଷ୍ଟ ଏଟାକୁ ଛଡ଼େଇ ନେଉଛୁ ରସୁଣ, ତାପରେ ଆପଣମାନଙ୍କୁ ଦେଖାଉଛୁ ଏଟା କେମିତି ପକା ହେବ। ଦେଖନ୍ତୁ, ତେଲ ଏବେ ପୁରା ଗରମ ହେଇଯାଇଛି। ନାନା ଯାଇଛନ୍ତି ଭାରି ଛୁଆ ତିନି ଜଣଙ୍କୁ ଛାତ ଉପରୁ ଆଣିବା ପାଇଁ। ତ ମୁଁ ଏବେ ଆକୁ ଛାଣି ନେଉଛି। ଦେଖନ୍ତୁ, ମୋର ଖଟା ପାଇଁ ମାନେ ମୁଁ ନାନା ମୋତେ କହିଲେ କି ପିଆଜଟା ପୁରା ପତଳା ପତଳା କଟା ହେବ, ଏମିତି ପୁରା ମାନେ ଯେମିତି ମସଲାରେ ମିଶିଯିବ ସେମିତି ମୁଁ ପିଆଜ କାଟି ନେଇଛି। ଆଉ ଏତିକି ଅଦା ନେଇଛି, ଏଇ 8-10 କୋଲା ରସୁଣ ନେଇଛି। ତ ଅଦା ରସୁଣଟାକୁ ମୁଁ ଭଲସେ ଏବେ ଛେଚି ନେଉଛି ହେମଦସ୍ତାରେ। ମୋ ବାଇଗଣ ଭଜା ତ ବସିଛି। ମାନେ ମୁଁ ଏଠି ତେଲ ନାନା ଗରମ କରି ନେଉଛନ୍ତି ଖଟାଟା ମାନେ ଛୁଙ୍କ ଦେବା ପାଇଁ।
କଞ୍ଚା ଲଙ୍କା।
ତ ତେଲଟା ଟିକେ ଗରମ ହେଇଯାଉ। ଦେଖନ୍ତୁ, ମୋ ତେଲ ଏବେ ଆମର ଗରମ ହେଇଯାଇଛି। ନାନା ସେଥିରେ ପଞ୍ଚ ଫୁଟଣ କିଛି ଆଡ଼୍ କଲେ, ଆଉ ସେଥିରେ ଭୃସଙ୍ଗ ପତ୍ର, ଯେଉଁଟାକି ମାନେ ରେସିପିର ହେଉଛି ମେନ୍ ଇନଗ୍ରିଡ଼ିଏଣ୍ଟ। ଏବେ କଞ୍ଚା ଲଙ୍କାକୁ ଖାଲି ଏମିତି ମାନେ ଚିରା ହେଇକି ଦିଫାଳ କରାହେଇକି ପକା ହେଲା। ଏଟା ଟିକେ ପାଚିଗଲା ପରେ ଆମେ ମାନେ ଫୁଟଣ ଫୁଟି ଯାଇଛି, ଏବେ ଏଟା ହେଇଗଲା ଆମର। ଏବେ ଆମେ ସେଥିରେ ନାନା ପିଆଜ ଆଡ଼୍ କରିଦେଲେ। ପିଆଜଟା ଟିକେ ଫ୍ରାଏ ହେଇଯିବ। ମୋ ପିଆଜ ବି ହେଇଯାଇଥିଲା ଆମର, ତ ସେଥିପାଇଁ ନାନା ସେଥିରେ ଅଦା ଆଉ ରସୁଣର ଯେଉଁ ଛେଚା ରଖିଥିଲେ ତାକୁ ଆଡ଼୍ କରିଦେଇଛନ୍ତି। ତ ସେଇଟା ବି ଟିକେ ହେବ ନା। ଏଇଟା ହେଉଛି ଆମର ନାନା ବାଟିଛନ୍ତି ଗୋଟା ଜିରା ଆଉ ଗୋଟା ଧନିଆ। ଏଥିରେ ଆକ୍ଚୁଆଲି ଗୁଣ୍ଡ ଦିଆହେବା କଥା, ଯେହେତୁ ଆମର ଗୋଟା ମସଲା ହେଉଛି ସେଥିପାଇଁ ଆମର ବଟା ହେଇଯାଇଛି ଗୋଟା ଧନିଆ ଆଉ ଅଳ୍ପ ଟିକେ ଜିରା। ତ ୟା ଜାଗାରେ ଆପଣମାନେ ଗୁଣ୍ଡ ମସଲା ମାନେ ଯେମିତି ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଦେଇପାରିବେ ଆରାମସେ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଆମର ଏବେ ହେଇଗଲାଣି ଅଦା ରସୁଣ ଛେଚା ଯେଉଁ ପଡ଼ିଥିଲା। ନାନା, ଏବେ ସେଥିରେ କ'ଣ ପଡ଼ିବ? ଜିରା ଆଉ ଧନିଆଟା ଯେଉଁଟା ବଟା ହେଇଥିଲା ଏଟା ଆଡ଼୍ କରିଦେଲେ ନାନା। ଆପଣମାନେ ୟା ଜାଗାରେ ଯଦି ଗୁଣ୍ଡ ୟୁଜ୍ କରିବେ ତାହେଲେ ଗୁଣ୍ଡଟାକୁ ଏଠି ଦେଇଦେବେ। ଏଇଟା ଟିକେ କଷି ନେବା ଅଳ୍ପ କିନା।
ହଳଦୀ ଗୁଣ୍ଡ।
ଏବେ ସେଥିରେ ନାନା ହଳଦୀ ଗୁଣ୍ଡ ଆଡ଼୍ କରିଦେଲେ। କିଛି ଲୋକ ମିଠା କମ୍ ଖାଆନ୍ତି, ତ ସେମାନେ କମ୍ ମିଠା ଦେବେ। ନାନାଟା କ'ଣ କଷା ହେବ ଗୁଡ଼ଟା କି?
କଷେଇବେ।
କଷେଇ ଦେଲେ କ'ଣ କଲର୍ ଦେଖାଯିବ ନା କ'ଣ ଅଲଗା? ମାନେ ଗୁଡ଼ଟାକୁ ଆପଣ କଷେଇବେ, ବାଇଗଣ ପକେଇ ସାରିଲା ପରେ ପକେଇବେନି, ଏମିତି କଷେଇ ଦେଲେ ଏଇଟା ହାଲକା କଷା ହେବ। ନାନା କହୁଛନ୍ତି ହାଲକା କଷେଇଲେ ଏଇଟା କଲର୍ ବାହାରି ପଡ଼ିବ। ତ ମୁଁ ଆକୁ ଫାଷ୍ଟ କଷେଇ ନେଉଛି, ତାପରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ନାନା ଯେତେବେଳେ ଗୁଡ଼ଟା ପକେଇଦେଲେ, କଷିଦେଲା ପରେ ଏଇଟା କେତେ କଲର୍ ଦେଖାଗଲାଣି। ଦେଖନ୍ତୁ, ବାଇଗଣ ଗୁଡ଼ାକ ମୁଁ ଆପଣଙ୍କୁ ଦେଖେଇ ନଥିଲି, ଛାଣିଲା ବେଳେ କେବଳ ଦେଖିଥିଲି। ମାନେ ଏଗୁଡ଼ା ପୁରା ଟାଣ ଟାଣ ହେଇକି ଛଣା ହେବ, ମାନେ ଛଣା ହେଇକିନା ସେଥିରେ ପକା ହେବ, ନହେଲେ ନାହିଁ ସେଟା ଫିଟିଯିବ। ତ ନାନା ଏମିତି ପୁରା ତାକୁ ଛାଣିଛନ୍ତି, ପୁରା କ୍ରିସ୍ପି ଛଣା ହେବ, ପୁରା ହାର୍ଡ଼ କରିକିନା। ତ ଏବେ ମୁଁ ମସଲାରେ ବାଇଗଣକୁ ଆଡ଼୍ କରିଦେଉଛି। ତ ମସଲା ହେଇଗଲାଣି, ମୁଁ ବାଇଗଣ ଆଡ଼୍ କରିଦେଉଛି।
ଏବେ ସେଥିରେ ନାନା ଲୁଣ ଆଡ଼୍ କରିଦେଉଛନ୍ତି। ହାଲକା ଲୁଣ ପଡ଼ିବ, ଯେହେତୁ ବାଇଗଣରେ ପଡ଼ିଥିଲା। ହଁ, ଏଥିରେ ଆମର ଆହୁରି ଗୋଟେ ଜିନିଷ ଦିଆହେବ, ଯେଉଁଟାକି ହେଉଛି ଆମ୍ବୁଲ, ମାନେ ଆମର ଘରେ ଆମ୍ବୁଲ, ଘରୋଇ ଆମ୍ବୁଲ ଯେଉଁଟା। ତ ଦେଖନ୍ତୁ, ନାନା କେତେ ସାରା ଆମ୍ବୁଲ ଧରିଛନ୍ତି, ଯେଉଁଟା ପକେଇବେ। ଆମ୍ବୁଲ ଦେଖି ପାଟିରେ ଲାଳ ବାହାରିଲାଣି। ତ ନାନା ତିନି ଖଣ୍ଡ ଚାରି ଖଣ୍ଡ ଆମ୍ବୁଲ ପକେଇ ଦେଇଛନ୍ତି। ମାନେ ଖଟାଟାକୁ ଯେଉଁଟାକି ଟେଷ୍ଟ ଅଧିକା ଦେବ, ଏଇଟା ହେଉଛି ତାର ମେନ୍ ଜିନିଷ, ଆମ୍ବୁଲ। ଭୃସଙ୍ଗ ପତ୍ରଟା ବାସ୍ନା ଦେବ, କିନ୍ତୁ ଟେଷ୍ଟ ଦେବ ହେଉଛି ଆମ୍ବୁଲ। ସେଟାକୁ ଟିକେ କଷେଇ ନେବା, ତାପରେ ଟିକେ ହାଲକା ଏଥିରେ ପାଣି ଆଡ଼୍ ହେବ। ତ ମୁଁ ଆକୁ କଷେଇ ନେଉଛି, ତାପରେ ଆପଣମାନଙ୍କୁ ଦେଖାଉଛି। ତ ନାନା ଏବେ ସେଥିରେ ପାଣି ଆଡ଼୍ କରିଦେଉଛନ୍ତି ଅଳ୍ପଟା ଟିକେ, ଯେହେତୁ ଜୁକଜୁକିଆ ହେବ, ହାଲକା ପାଣି ଦିଆଯିବ କୁଆଡ଼େ। ହଁ, ନାନା ଏବେ ଏଥିରେ ପାଣି ଦେଇଛନ୍ତି। ଦେଖନ୍ତୁ, ଅଳ୍ପ ପାଣି ଦିଆହେଇଛି, ମାନେ ଟିକେ ଜଷ୍ଟ ଆମ୍ବୁଲଟା ସିଝିବ ନା, ତ ସେଥିପାଇଁ ଦିଆହେଇଛି ଅଳ୍ପ ପାଣି। ତ ମୁଁ ଏବେ ତାକୁ ଘୋଡ଼େଇ ଦେଉଛି ଟିକେ ଆମ୍ବୁଲଟା ସିଝିବା ପାଇଁ। ଦେଖନ୍ତୁ, ଆମ ଖଟା ଏବେ ସମ୍ପୂର୍ଣ୍ଣ ଭାବେ ପୁରା ରେଡ଼ି ହେଇଯାଇଛି, ଆମ୍ବୁଲ ବି ସିଝି ଯାଇଛି। ତ ଆଜି ଆମର ଆଉ ଶାଗ ଉପରେ ଆଇଟମ୍ ହେବ ଦୁଇଟା, ଗୋଟେ କଲରା ପତ୍ର ଆଇଟମ୍ ହେବ, ଆଉ ଗୋଟେ ମାନେ କୋଶଳା ଶାଗ ଆଇଟମ୍ଟା ହେବ, ସେ ଆଉଟା ହେବ ତାକୁ ବିରି ଗୁଣ୍ଡା ଦେଇକିନା। ତ ଆଜି ଆମର ପଖାଳ ଆଇଟମ୍ ସବୁ ହେଉଛି। ତ ମୁଁ ଆଜି ପଖାଳ ଖାଇଲା ବେଳେ ଭିଡ଼ିଓଟା ବନେଇବି, ଆପଣମାନଙ୍କୁ ନିହାତି ଦେଖେଇବି। ତ ମୋ ଭିଡ଼ିଓରେ ଏମିତି କଣ୍ଟିନ୍ୟୁ ଆପଣ ଦେଖୁଥାନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ତୁ ଏ ପାଣିରେ କ'ଣ ହଉଛି ମୁଁ ଟିକେ ଶୁଣେ। ଘରକୁ ଆସୁଛୁ ନା ବାଡ଼ି ନେଇକି ଯିବି? ଏ ଗୁଲୁରି, ତାକୁ ବାଡ଼େଇକି ଆଣିବ ଘରକୁ। ଗୋଡ଼ ଦିଟା ଗଲା, ଗୋଡ଼ ଦିଟା ଗଲା। ତୁ ଖାଲି କାଖରେ ବସିକି ବୁଲୁଥା ସମସ୍ତଙ୍କର। ଆସେ ଆସେ, ପାଣି ସେଠି ହେଇଛି, ଯାଇକି ସେଥିରେ ପୁଚୁ ପୁଚୁ ହଉଛି। ଅନେ ଅନେ, ଆସ ଘରକୁ ଶୀଘ୍ର ଚାଲ। ତ ଆମର ଏବେ ରୋଷେଇବାସ ସବୁ ସରିଯାଇଛି। ବୋଉ ବି ଖାଇସାରିଲେଣି, ବାପା ଖାଇସାରିଲେଣି, ଛୁଆ ସମସ୍ତେ ଖାଇସାରିଲେଣି, ନାନାଙ୍କର ମୋର ଅଛୁ ଖାଇବା ପାଇଁ। ତ ଆଜି ଆମର ପଖାଳ ଆଇଟମ୍ ସବୁ ହେଇଛି, ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଇଟା ପଖାଳ ଭାତ। ମୁଁ ଛୁଙ୍କ ଦେଇଛି ଭୃସଙ୍ଗ ପତ୍ର ଆଉ ଫୁଟଣ ଆଉ କଞ୍ଚା ଲଙ୍କା ଦେଇକିନା। ଏଇଟା ଆଳୁ ବାଇଗଣ ପୋଡ଼ା, ଚୁଲିରେ ପୋଡ଼ା ହେଇକିନା ଆସିଛି। ଆଉ ଏଇଟା ଯେଉଁ ବାଇଗଣ ଖଟା, ଏଇଟା ହେଉଛି କଲରା ପତ୍ର ଆଉଟା, ଆଉ ଏଇଟା ହେଉଛି କୋଶଳା ଶାଗ ଆଉଟା, ଯେଉଁ ବିରି ଗୁଣ୍ଡ ଦେଇକିନା। ଆଉ ଏ ପାଗଟା ହେବ। ନାନା ପାଗ କରନ୍ତିନି, ମୁଁ ଭଲ ପାଗ କରେ, ତ ମୁଁ ଆଜି ପାଗ ବନେଇବି। ତ ମୁଁ ଦେଖାଉଛି ଆପଣମାନଙ୍କୁ ପଖାଳ ଖାଇବା ଭିଡ଼ିଓଟା। ଦେଖନ୍ତୁ, ଆମ ପାଗ ଏବେ ପୁରା ରେଡ଼ି। ଖାଲି ଏଥିରେ ମିକ୍ସଚର ଡବା ଥୁଆ ହେଇଛି, ମିକ୍ସଚର ପଡ଼ିବ। ତ ଚାଲନ୍ତୁ, ଆଉ ଡେରି ନକରି ପକେଇଦେବା। ଭୋକ ବି ହେଲାଣି, ଆମେ ଆଗ ଖାଇ ନେଉଛୁ। ତମେ କଣ ଖାଇବ ଭାତ? ଖାଅ। ଖାଉନ। ମୋ ପାଗ ଚକଟାଟା କେମିତି ଲାଗିଲା ନିହାତି ଜଣେଇବେ କମେଣ୍ଟରେ। ଦାଦା, କହୁନ ଟିକେ। ଖଟାଟା ବଢ଼ିଆ ହେଇଛି। ଖଟା ରେସିପିଟା ନିହାତି ବନେଇବେ, ମସ୍ତ ହେଇଛି ଖଟାଟା ଆମର ଆଜି।
Special partner Freedom କଚ୍ଚି ଖନି ସୋରିଷ ତେଲ। ମିଶୋ ଠିକ୍ ଠିକ୍ ଲଗେଇଛି।
ହେ, କୋଉଟା ଲଗେଇଛ? ସିକ୍ରେଟ। ଏବେ କହ, କହିଲି ନା ସିକ୍ରେଟ।
ମାମି, ତାକୁ ମନ୍ଥିନି।
ପାଖରେ ବି ଘଡ଼ି ଅଛି। ହଁ, ଆମେ ସମସ୍ତେ ମିଶିକି ବନେଇଛୁ ଘଡ଼ିକୁ।
ଖଟା ବଢ଼ିଆ ଲାଗୁଛି, ମାମା କରୁଛି। କହୁନୁ।
ପ୍ରଥମେ ବ୍ୟବହାର କର।
ଚାଲନ୍ତୁ, ମୁଁ ଖାଇସାରିଲା ପରେ ପୁଣି କଥା ହେଉଛି ଆପଣମାନଙ୍କ ସହିତ। ତ ଆମର ଏବେ ସବୁ ଖାଇବା ପିଇବା ସରିଯାଇଛି। ଦିଶା ଆସି କାଖରେ ବସି ପଡ଼ିଛି, ସୁହାନି ତାର ବୋଉଙ୍କ ସହିତ ମାନେ ବାହାରେ ବସିଛି। ପଖାଳ ତ ପୁରା ସଫିସିଏଣ୍ଟ, ଦହି ପଡ଼ିକିନା ଛୁଙ୍କ ପଡ଼ିକିନା ଯେଉଁ ହେଇଥିଲା ସଫିସିଏଣ୍ଟ। ନାନା ଘର ମୋର ଖାଇ ଦେଇଛୁ, ଆଉ କିଛି ବି କାମ କରିପାରିବୁନି। ଏବେ ଚାଲ ଦୁଇ ଜଣ ଯାକ ଶୋଇବୁ। ତାପରେ ଆମର ଆକ୍ଚୁଆଲି ଆଜି ରେଜଲ୍ଟ ବାହାରିଛି ମାନେ ଗାଁରେ ଇଲେକ୍ସନ୍ର, ତ ଉଠିଲା ପରେ ଶୁଣିବୁ। ଆଉ ଚାଲନ୍ତୁ, ମୁଁ ରେଷ୍ଟ ନେଇଯାଉଛି, ତାପରେ ଉଠିଲା ପରେ ଆପଣମାନଙ୍କ ସହିତ ପୁଣି କଥା ହେଉଛି। ମୋ ତରଫରୁ ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଏବେ ଟାଇମ୍ ଆସିକିନା ପ୍ରାୟ ହେଇଗଲାଣି 8ଟା। ଆଉ ଖାଇକି ଆଜି ପଖାଳ ଆକ୍ଚୁଆଲି ଖାଇଦେଇକିନା ମାନେ ମୁଁ ଟିକେ ଅଧିକ ସମୟ ଶୋଇପଡ଼ିଥିଲି। ତ ଉଠିଲା ପରେ ସବୁ ଘରର ଯେମିତି କାମ ରହିଥାଏ, ଓଳା ଓଳି, ସଜଡ଼ା ସଜଡ଼ି, ଏମିତି ସବୁ କାମ ହେଇଗଲା। ତାପରେ ରୋଷେଇ ଷ୍ଟାର୍ଟ ହେଇଗଲା, ଛୁଆ ଖାଇଲେ। ଏମିତି କାମରେ ମୁଁ ଆଉ ବନେଇ ପାରିନଥିଲି। ମେନ୍ ତ ଆଜିର ଆମର ହାୱା ଚାଲିଛି ଆମ ଗାଁରେ କି ଇଲେକ୍ସନ୍ ରେଜଲ୍ଟ କ'ଣ ହେବ, ଯେଉଁଟାକି ଏପର୍ଯ୍ୟନ୍ତ ବାହାରିନି। ତଥାପି କ'ଣ ହେବ କିଛି ଜଣାପଡ଼ୁନି। କିଏ ଜିତିବ ନ ଜିତିବ ତ କିଛି ଜଣାପଡ଼ୁନି ଏପର୍ଯ୍ୟନ୍ତ ବି। ହାର ଜିତ ତ ଲାଗିଥାଏ, ଆପଣମାନେ ଯେମିତି ଜାଣିଥିବେ। ଯେହେତୁ ଛିଡ଼ା ହେଇଛନ୍ତି ତ ଜଣେ ହାରିବ ଆଉ ଜଣେ ଜିତିବ, ତ ସେଥିରେ କିଛି ମନ ଦୁଃଖ କରିବାର ନାହିଁ। ତ ଦେଖାଯାଉ କ'ଣ ହେଉଛି। ଆଉ 2 ଘଣ୍ଟାରେ ବୋଧେ ଆମ ରେଜଲ୍ଟ ଆସିଯିବ। ଆଜିର ମୋର ରେସିପିଟା କେମିତି କ'ଣ ଥିଲା, ଆପଣମାନେ ନିହାତି ମୋତେ କମେଣ୍ଟରେ ଜଣାଇବେ। ଆଉ ଆଜିର ରେସିପିଟା ମୋର ଜଣେ ସବସ୍କ୍ରାଇବରଙ୍କୁ ଯାଉଛି, ମାନେ ତାଙ୍କର ନାଁ ତ ମୁଁ ଜାଣିନି ଠିକ୍ସେ, କିନ୍ତୁ ତାଙ୍କର ଆଇଡ଼ିଟା ମୋର ଯେତେବେଳେ ସେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତି, ସେଟା ମୋର ଶୋ କରେ କି କ୍ଲୁନେସ୍ ପାର୍ଥ ବୋଲି। ତ ସିଏ ମୋତେ କମେଣ୍ଟ କରିଥିଲେ କି ଟିକେ ମ୍ୟାଡ଼ାମ୍ ବନାନ୍ତୁ ବାଇଗଣ ଖଟା, ଯେଉଁଟାକି ମୁଁ ତାଙ୍କ ପାଇଁ ସ୍ପେସିଆଲି ବନେଇଛି। ସିଏ ଯଦି ମୋ ଭିଡ଼ିଓ ଏଇଟାକୁ ଦେଖିବେ ପୁରା ଫାଷ୍ଟ ଟୁ ଲାଷ୍ଟ, ତ ଜାଣିପାରିବେ। ତ ଆଶା କରେ ତାଙ୍କୁ ବି ଭଲ ଲାଗିବ। ତ ସେ ତ ସବୁ ଭିଡ଼ିଓରେ ମୋର ନିହାତି କମେଣ୍ଟ କରନ୍ତି, ଲାଗୁଛି ଏଇ ଭିଡ଼ିଓଟାରେ ବି ନିହାତି କମେଣ୍ଟ କରିବେ ଦେଖିକିନା। ଦିଶାନି ସୁହାନି ଏବେ ଯାଇଥିଲା ଆମ ମାମାଙ୍କ ଘରକୁ ଖେଳିବା ପାଇଁ, ପୁଣି ଆସିକିନା ବୋଉଙ୍କ ପାଖରେ ବସି ଯାଇଛି ଜଣେ, ଆଉ ବାପାଙ୍କ ପାଖରେ ଜଣେ ବାହାରେ ବୁଲୁଛନ୍ତି। ବାହାରେ ପୁରା ମାହୋଲ ପୁରା ସରଗରମ ଅଛି, ଯେହେତୁ ରେଜଲ୍ଟ ଏପର୍ଯ୍ୟନ୍ତ ବାହାରିନି, ଲୋକମାନେ ସମସ୍ତେ ଅପେକ୍ଷାରେ ଅଛନ୍ତି। ତ ଦେଖାଯାଉ କ'ଣ ହେଉଛି। ଦିଶାନୀଙ୍କ ବାବା ବି ଡ୍ୟୁଟିରେ ଅଛନ୍ତି, କିନ୍ତୁ ତାଙ୍କର ଡ୍ୟୁଟିରେ ମନ ଲାଗୁନି। ସେ ଖାଲି ବାରମ୍ବାର କଲ୍ କରୁଛନ୍ତି, ଏଠି ଏତେଟା ଭୋଟ ଆସିଲା, ସେଠି ସେତେଟା ଭୋଟ ଆସିଲା, ସେମାନେ ଅପଡ଼େଟ୍ ଦେଉଛନ୍ତି ମୋତେ। ତ ଚାଲନ୍ତୁ, ଆସିଗଲେ ସେମାନେ ଯେଉଁଟା ଚାହୁଁଛନ୍ତି, ଯଦି ଜିତିଗଲେ ତ ସେମାନେ ବହୁତ ଖୁସି ହେଇଯିବେ। ତ ମୁଁ ବି ଚାହୁଁଛି ସେଇଟା ହଉ, ଯେହେତୁ ମୁଁ ଜାଣିନି, କିନ୍ତୁ ମୁଁ ଯେତିକି ବି ଶୁଣିକି ଭୋଟଟା ଦେଇଛି ଯେହେତୁ। ତ ଚାଲନ୍ତୁ, ଆଗକୁ ମୁଁ ଭିଡ଼ିଓ କଣ୍ଟିନ୍ୟୁ କରୁଛି, ଆପଣମାନେ ମୋ ଭିଡ଼ିଓ। ଦିଶାନି ଏବେ ବୁଲିକିନା ଆସିଯାଇଛି। ଧନ, କୁଆଡ଼େ ଯାଇଥିଲ? କୁଆଡ଼େ ଯାଇଥିଲ? ଖାଲି ଏଠି ଘରକୁ ଆସିକିନା ଖାଲି ସେଠି ଟିକେ କମ୍ ବୁଲାବୁଲି ହୁଏ, ଏମିତି ଗେଟ୍ ଦେଇଦେଲେ, କିନ୍ତୁ ଏଠି ଟିକେ କବାଟ ଖୋଲିଦେଲା ମାନେ ସେ ଯାଇକି ଆଉ ଜଣଙ୍କ ଘରେ ବସି ପଡ଼ୁଛି। ବହୁତ ସାଙ୍ଗସାଥି ଏଠି ତାର ଅଛନ୍ତି। ସୁହାନି ବି ଆମର ଆସିଗଲେଣି। ଧନ, ଟିକେ ଆସିଲ ଟିକେ। ତମେ କୁଆଡ଼େ ଯାଇଥିଲ? କୁଆଡ଼େ ଯାଇଥିଲ ବୁଲି? ଆଉ କେତେ ବୁଲୁଛ? ରାତି ଯାଇ ବୁଲନ୍ତି ଏମିତି ଦୁଷ୍ଟ। ବାବା ଖୋଜିଲେଣି ଝିଅକୁ ଫୋନ୍ କରିକିନା। ନା କ୍ଲିପ୍ ଲଗା ହେଲାଣି ବସିକିନା ଏଠି। ବାବା ଫୋନ୍ କରିକି ଝିଅକୁ ପାଟି କଲେଣି, କହିଲେ ଏଠି ଯାଇକି ଦୁଷ୍ଟ ହଉଛ, କିଛି ପାଠ ପଢୁନ। ତ ଏବେ ଟାଇମ୍ ଆସି ପୁରା ରାତି 12ଟା ବାଜିଗଲାଣି। ଆଜି ଆକ୍ଚୁଆଲି ମୁଁ ଆଉ ମାନେ ଇଭିନିଂ ପରେ ଆଉ ବ୍ଲଗ୍ ବନେଇ ନଥିଲି, କାହିଁକିନା ଦିଶାନି ଦେହ ଟିକେ ଖରାପ ହେଇଯାଇଛି। ମାନେ ଭଲ ଥିଲା ସିଏ, 4ଟା ବେଳକୁ ଭଲ ଥିଲା। ଏମିତି ବଡ଼ ମାମାଙ୍କ ଘରକୁ ଆମର ସେଠି ଖେଳିବା ପାଇଁ ଗଲା। ଖେଳିବାକୁ ଆସିଲା ପରେ ଯେତେବେଳେ ମୁଁ ତାକୁ ଖାଇବାକୁ ଦିଏ, ତାର ହଠାତ୍ କି ବାନ୍ତି ଷ୍ଟାର୍ଟ ହେଇଯାଇଛି। ତା ଦେହଟା ବୋଧେ ଭଲ ଲାଗୁନି କି କ'ଣ, ସେ ଖାଲି କେଁ କେଁ ହେଉଛି। ତ ବ୍ଲଗ୍ଟା ଆଜି ଦିନ ଯାକ ତ ଭଲ ଥିଲା ମୋର। ତ ଆଶା କରେ ଆଜିର ବ୍ଲଗ୍ଟି ଆପଣମାନଙ୍କୁ ନିହାତି ଭଲ ଲାଗିବ। ଆଉ ମୋ ରେସିପିଟା ଯିଏକି କମେଣ୍ଟ କରିଥିଲେ, ମୁଁ ତ ତାଙ୍କ ନାଁ କହିଛି, ତାଙ୍କ ଆଇଡ଼ିଟା କ'ଣ ମେନସନ୍ କରିଛି ବୋଲି, ସେ ତ ମୋ ଭିଡ଼ିଓ ଦେଖିଲେ ନିହାତି ଜାଣିପାରିବେ। ତ ଆଶା କରେ ତାଙ୍କୁ ବି ନିହାତି ମୋ ବ୍ଲଗ୍ଟା ଭଲ ଲାଗିବ ବୋଲି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ମନେ କରିକିନା, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଫଳରେ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବ। ତ ଚାଲନ୍ତୁ, ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ପୁଣି ଦେଖା ହେବି ଆପଣମାନଙ୍କ ସହିତ। ଏମିତି ଆପଣମାନେ ମୋ ଭିଡ଼ିଓରେ ଯୋଡ଼ି ହେଇକିନା ଥାଆନ୍ତୁ, ଏମିତି ଆଗକୁ ଦେଖନ୍ତୁ, ମୋ ଭିଡ଼ିଓକୁ ବହୁତ ସାରା ସ୍ନେହ, ଶ୍ରଦ୍ଧା ଆଉ ଭଲ ପାଇବା ବି ଦେଉଥାନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।